ନମସ୍କାର, ନ୍ୟୁଜ୍ ଓଡ଼ିଶା ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ମିଲି ନାୟକ। ଆସନ୍ତୁ ଦେଖିବା ଆଜିର ଖବର। ଠାକୁରଗଡ଼ ଥାନାରେ ଆମ ପୋଲିସ ସମିତି ବୈଠକ। ଆଠମଲ୍ଲିକ ଉପଖଣ୍ଡ ଠାକୁରଗଡ଼ ଥାନା ପକ୍ଷରୁ ଆଇଆଇସି ଶଶିଭୂଷଣ ବେହେରାଙ୍କ ସଭାପତିତ୍ୱରେ ରବିବାର ଅପରାହ୍ନରେ ଆମ ପୋଲିସ ସମିତିର ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ଥାନା ଅଞ୍ଚଳର ଅପରାଧ, ନିଶା ନିବାରଣ, ଟ୍ରାଫିକ ସମସ୍ୟା ଉପରେ ବିଶେଷ ଭାବେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଠାକୁରଗଡ଼ ଥାନାର ସେକେଣ୍ଡ ଅଫିସର ମନୋଜ କୁମାର ବେହେରା, ଟାବଡୋଲ ଫାଣ୍ଡି ଅଧିକାରୀ ତ୍ରିଲୋଚନ ଖୁଣ୍ଟୁଆ, ଏସ୍ଆଇ ଯଶୋବନ୍ତୀ ନାୟକ, ହାବିଲଦାର ଦେବେନ୍ଦ୍ର କୁମାର ସାହୁ ଏବଂ ଥାନାର ସମସ୍ତ ଷ୍ଟାଫ ଉପସ୍ଥିତ ଥିଲେ। ଏହି ବୈଠକରେ ସାମାଜିକ କର୍ମୀ ଶତ୍ରୁଘ୍ନ ସାହୁ, ସନ୍ତୋଷ କୁମାର ସାହୁ, ସନ୍ତୋଷ ବିଶ୍ୱାଳ, ପାଇକସାହି ନିରୋଜକାନ୍ତ ସାହୁ, କନ୍ଥପଡ଼ା ସରପଞ୍ଚଙ୍କ ପ୍ରତିନିଧି ରୋହିତ କୁମାର ପୋଢ଼, ଠାକୁରଗଡ଼ ସରପଞ୍ଚଙ୍କ ପ୍ରତିନିଧି କୁମୁଦ ଚନ୍ଦ୍ର ମିଶ୍ର, ସାମ୍ବାଦିକ ରମେଶ ଚନ୍ଦ୍ର ନାୟକ, ଗୋବିନ୍ଦ ଚନ୍ଦ୍ର ନାୟକ, ଅଶ୍ୱିନୀ ଖୁଣ୍ଟିଆ, ଧନଞ୍ଜୟ ନାୟକ, ବୁଲୁ ଦଳେଇ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।